ଛତିଶଗଡ଼ରୁ ମାଲକାନଗିରିକୁ ପ୍ରବେଶ ବେଳେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ପୋଲିସ ଏନକାଉଣ୍ଟରରେ ଜଣେ ମାଓବାଦୀ ନିହତ, ଜଣେ ଯବାନ ଗୁରୁତର, ଦୁଇ ମାଓବାଦୀ ଗିରଫ। ମାଲକାନଗିରି ଜିଲ୍ଲା MV 79 ଥାନା ଜିନେଲଗୁଡ଼ା ଜଙ୍ଗଲରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀ ନିହତ ହୋଇଥିବା ବେଳେ ମାଓବାଦୀଙ୍କ ଗୁଳିରେ ଜଣେ DVF ଯବାନ ଗୁରୁତର ହୋଇଛନ୍ତି। ଗୁରୁତର ଯବାନ ଡମ୍ବରୁ ବଡ଼ନାୟକ, ତାଙ୍କ ଜଙ୍ଘରେ ଗୁଳି ବାଜିଛି। ଅଧିକ ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ମାଲକାନଗିରିରୁ ବିଶାଖାପାଟନମକୁ ସ୍ଥାନାନ୍ତର କରାଯାଇଛି। ଏବେ ବି ତିନିଟି ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଛି। ହିଂସା ଛାଡ଼ି ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅପିଲ କରିଛନ୍ତି ପୋଲିସ ଡିଜି YB Khurania. ଏବେ 10ଟି ଜିଲ୍ଲାରେ ସକ୍ରିୟ ଅଛନ୍ତି ମାଓବାଦୀ। ଜିନ୍ଦଲଗୁଡ଼ା ଜଙ୍ଗଲରେ ମାଓବାଦୀ ଲୁଚି ରହିଥିବା ସୂଚନା ପାଇବା ପରେ SOG ଏବଂ DVF ପକ୍ଷରୁ କମ୍ବିଂ ଅପରେସନ କରାଯାଇଥିଲା। ପ୍ରଥମେ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ, ଯାହାର ପାଲଟା ଜବାବ ଦେଇଥିଲା ଯବାନ। ତେବେ ଘଟଣାସ୍ଥଳରୁ ବିପୁଳ ପରିମାଣର ନକ୍ସଲ ସାମଗ୍ରୀ ମଧ୍ୟ ଜବତ କରାଯାଇଛି।
ମୋ ପାଖରେ ଇନଫର୍ମେସନ୍ ଥିଲା, ଛତିଶଗଡ଼ ସାଇଡ଼ରୁ ମାଲକାନଗିରିରେ ସାବେରୀ ନଦୀକୁ କ୍ରସ୍ କରିକି କିଛି ମାଓବାଦୀମାନେ ଆମର ରାଜ୍ୟକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ। ସେଥିପାଇଁ ଆମର ତରଫରୁ ସେ ଏରିଆରେ ଅପରେସନ୍ ଲଞ୍ଚ କରାଯାଇଥିଲା। ଅପରେସନ୍ ସମୟରେ ଆମର ଟିମ୍ ଦେଖିବାକୁ ପାଇଲା, କିଛି ଲୋକ ଛତିଶଗଡ଼ ସାଇଡ଼ରୁ ସାବେରୀ ନଦୀକୁ କ୍ରସ୍ କରିକି ଜିନ୍ଦଲଗୁଡ଼ା ଗାଁ ପାଖରେ ସେମାନେ ମାଲକାନଗିରି ଜିଲ୍ଲାରେ ପ୍ରବେଶ କରୁଛନ୍ତି। ସେ ସମୟରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ସେଥିରେ ଆମର ଗୋଟେ DVF commando injured ହେଇଛନ୍ତି। ତାକୁ ଇଭାକୁଏଟ୍ କରାଯାଇଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ, ଟ୍ରିଟମେଣ୍ଟ ଚାଲିଛି।
ଲାଲଗଡ଼ କୁହାଯାଉଥିବା ମାଲକାନ ଜିଲ୍ଲାରେ ଏବେ ପୁଣି ଥରେ ମାଓବାଦୀ ନିଜର ମୁଣ୍ଡ ଟେକୁଛି। ନିହାତି ଭାବରେ କହିବା, ସୀମାନ୍ତ ଲାଗି ରହିଥିବା ଛତିଶଗଡ଼ର ମାଓବାଦୀ ଏବେ ମାଲକାନଗିରି ମୁହାଁ ହେଇଛନ୍ତି। ସାବେରୀ ନଦୀ କୂଳରେ ଜିନେଲଗୁଡ଼ା ନିକଟରେ ଯେଭଳି ଭାବରେ 30ରୁ ଅଧିକ ମାଓବାଦୀ ପଶି ଆସୁଥିଲେ ଡଙ୍ଗା ଯୋଗେ, ତେବେ ଏହି ସମୟରେ ଗୁଇନ୍ଦା ସୂଚନା ଅନୁସାରେ SOG DVF ଯବାନ ଏକ ବଡ଼ ଧରଣର ଅପରେସନ୍ କରିଥିଲେ। ଖବର ଥିଲା ମାଓବାଦୀ ପଶି ଆସିବା ନେଇକି। ସେଥିପାଇଁ ଯେତେବେଳେ ମାଓ କ୍ୟାମ୍ପ ଆଡ଼କୁ ଯେତେବେଳେ ମୁହାଁ ହେଇଥିଲେ ଯବାନ, ସେହି ସମୟରେ ମାଓବାଦୀ ଏହା ଜାଣିପାରି ଅତର୍କିତ ଫାୟାରିଂ କରିଥିଲେ ମା ଯବାନଙ୍କ ଉପରେ। ଏହାର ପାଲଟା ଜବାବ ଦେଇଥିଲା ଯବାନ। ତେବେ ଯବାନଙ୍କ ଏନକାଉଣ୍ଟରରେ ଜଣେ ମାଓବାଦୀ ନିହତ ହୋଇଛି, ଆଉ ମାଓବାଦୀ ଗୁଳିରେ ମଧ୍ୟ ଜଣେ ଯବାନ ଗୁରୁତର ହୋଇଛନ୍ତି। ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ପ୍ରଥମେ ପ୍ରାଥମିକ ଚିକିତ୍ସା ପରେ ଏବେ ଏୟାରଲିଫ୍ଟ ଯୋଗେ ବିଶାଖାପାଟଣା ମେଡ଼ିକାଲକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଛି। ତେବେ ଏ ହାର୍ଡ଼କୋର୍ ମାଓବାଦୀ ମୃତ୍ୟୁବରଣ କରିଥିବା ଯାହା ଆଶଙ୍କା କରାଯାଉଛି, ଆଉ ଘଟଣାସ୍ଥଳରୁ ମଧ୍ୟ ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ଯାହା ସୂଚନା ରହିଛି। ଯେଭଳି ଭାବରେ ଦେଖନ୍ତୁ, କିଛି ଦିନ ହେବ ମାଓବାଦୀଙ୍କ ହିଂସାକାଣ୍ଡ ନଥିବା ବେଳେ ଏବେ ପୁଣି ଥରେ ମାଓବାଦୀ ମୁଣ୍ଡ ଟେକିଛି। ତେଣୁ ଏବେ ଚିନ୍ତାର ବିଷୟ ପଡ଼ିଛି ମାଲକାନଗିରି ପୋଲିସ ପାଇଁ। କିଭଳି ଭାବରେ ଏହାକୁ ରୋକାଯିବ, ତାକୁ ନେଇକି ଏବେ ବଡ଼ ଧରଣର ଅପରେସନ୍ କରାଯାଇଛି। ଛତିଶଗଡ଼ରୁ ଯେଭଳି ଭାବରେ ତଡ଼ା ଖାଉଛନ୍ତି ମାଓବାଦୀ, ତାକୁ ନେଇକି ଏବେ ମାଲକାନଗିରି ମୁହାଁ ହେଉଛନ୍ତି। କିଭଳି ଭାବରେ ଏଇ ଜଙ୍ଗଲ ମଧ୍ୟରେ ସେମାନଙ୍କର ନିରାପଦ ସ୍ଥାନ ହେବ ଆଉ ଏଠି ଲୁଚି ରହି ବିଭିନ୍ନ ହିଂସାକାଣ୍ଡ ଘଟାଇବା ସେମାନେ ଯୋଜନା କରୁଛନ୍ତି। ତେବେ ୟାକୁ ନେଇକି ମଧ୍ୟ ମାଲକାନଗିରି ପୋଲିସ ଏକ ବଡ଼ ଧରଣର ଅପରେସନ୍ ଆରମ୍ଭ କରିଛି। SOG, DVF, BSF ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ୍ ଆରମ୍ଭ କରାଯାଇଛି। ଏହି ଘଟଣା ପରେ ଅଧିକା ଗୁରୁତ୍ୱ ଦିଆଯାଇଛି ମାଓ ଦମନ ଅପରେସନରେ। ଯେଭଳି ଭାବରେ କିଛି ଦିନ ପୂର୍ବରୁ DGP ଆସି ଏଠି ସମ୍ପୂର୍ଣ୍ଣ ଭାବରେ ମାଓବାଦୀ ମୂଳପୋଛ କରିବା ପାଇଁ ଯେଉଁ ଭଳିଆରେ ସେ କହିଥିଲେ, ତାକୁ ନେଇକି ମଧ୍ୟ ବଡ଼ ଧରଣର ଅପରେସନ୍ କରାଯିବ। ଆଗକୁ ଯେଭଳି ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ ହେବ ଏଇ ମାଲକାନଗିରି ଜିଲ୍ଲା, ତାକୁ ନେଇ ଅଧିକ ଧ୍ୟାନ ଦିଆଯାଇଛି। ଅଧିକା ଯେଉଁ ମାଓବାଦୀ ରହିଥିଲେ, ସେମାନେ କେଉଁ ଅଞ୍ଚଳରେ ଲୁଚି ରହିଛନ୍ତି, ତାକୁ ନେଇକି ସର୍ଚ୍ଚ ଅପରେସନ୍ ଜୋରଦାର କରାଯାଉଛି। ତେଣୁ ସୀମାନ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।